ରାୟଗଡ଼ା ଜିଲ୍ଲା ପରିଷଦଙ୍କ ମୃତ୍ୟୁ ଘଟଣା। ମୃତ୍ୟୁ ଘଟଣାକୁ ପୂରିଛି 2 ବର୍ଷ। ମୃତ୍ୟୁ ରହସ୍ୟ ଉପରୁ ହଟୁନି ପରଦା। ରାୟଗଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗ ମୃତ୍ୟୁ ଘଟଣାକୁ ପୂରିଛି 2 ବର୍ଷ। ତଥାପି ତାଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିପାରୁନି। ରାଜନୈତିକ କାରଣ ନଚେତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କର ହତ୍ୟା ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ପୁରୁଷୋତ୍ତମ ଗମାଙ୍ଗଙ୍କ ସ୍ତ୍ରୀ ସୁଜାତା ଦେବୀ।
ମୃତ୍ୟୁ ହେଇକି 2 ବର୍ଷ ହେଇଗଲାଣି। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି ସେ କାହିଁକି ତାଙ୍କର ମୃତ୍ୟୁ ହେଲା। ଏମିତି ଗୋଟେ ସଡ଼କ ଦୁର୍ଘଟଣା କହିକି ସମସ୍ତେ ସେତେବେଳକୁ ପ୍ରଚାର କଲେ, କିନ୍ତୁ ସେଟା କ'ଣ ପୂର୍ବ ଶତ୍ରୁତା, ରାଜନୈତିକ ନା ପ୍ରଶାସନିକ, କେଉଁ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ଆଜି ପର୍ଯ୍ୟନ୍ତ ସେଟା ଜଣାପଡ଼ିଲାନି। କିନ୍ତୁ ମନରେ ଗୋଟେ ଦୁଃଖ ରହିଗଲା, ବଞ୍ଚିବା ପର୍ଯ୍ୟନ୍ତ ଆମେ ଜଣାପଡ଼ିଲାନି ଯେ କାହିଁକି ତାଙ୍କର ଏମିତି ହେଲା। ତା ଉପରୁ ପର୍ଦ୍ଦାଫାଶ ହଉ, ତାର କାରଣ ଜଣାପଡ଼ୁ।
2019 ମସିହା ଡିସେମ୍ବର 24 ତାରିଖ ପୁରୁଷୋତ୍ତମ ଗମାଙ୍ଗ ରାୟଗଡ଼ାରୁ ମିଟିଂ ସାରି ରାତିରେ ଘରକୁ ଫେରୁଥିଲେ। ଗୁଣୁପୁର ରାମନଗୁଡ଼ା ପାଖରୁ ସେ ନିଜ ଗାଡ଼ିରୁ ଓହ୍ଲାଇ ଏକ ବାଇକ୍ରେ ଫେରୁଥିବା ସମୟରେ ରହସ୍ୟମୟ ଢଙ୍ଗରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରାଥମିକ ତଦନ୍ତରୁ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ପୋଲିସ ସନ୍ଦେହ କରିଥିଲା। ହେଲେ ଦୁର୍ଘଟଣାରେ ଶ୍ରୀ ଗମାଙ୍ଗ ଓ ତାଙ୍କ ବାଇକ୍ର କୌଣସି କ୍ଷତି ହୋଇନଥିବା ଯୋଗୁଁ ତାଙ୍କ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଫଳରେ ହତ୍ୟାକାଣ୍ଡ ଅଭିଯୋଗ ଆଣିଥିଲେ ତାଙ୍କ ପରିବାର ଲୋକେ। ଆଜି ପୁରୁଷୋତ୍ତମ ଗମାଙ୍ଗଙ୍କ ଦ୍ୱିତୀୟ ଶ୍ରାଦ୍ଧାଞ୍ଜଳି ଦିବସ ଅବସରରେ ଗୁଣୁପୁର ସଦର ହସ୍ପିଟାଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜିର ଦିନରେ ତାଙ୍କର ମ୍ୟାଡ଼ାମ୍, ଆମର ଯିଏ ସହକର୍ମୀ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛନ୍ତି। ମୁଁ ଚାହୁଁଛି ବ୍ଲଡ଼ ଆଜି ସମସ୍ତେ ବ୍ଲଡ଼ ଦେଇ ଉତ୍ସବଟିକୁ ଇଏ ମେମୋରେବୁଲ୍ କରନ୍ତୁ।
ଗମାଙ୍ଗଙ୍କ ଦ୍ୱିତୀୟ ଶ୍ରାଦ୍ଧାଞ୍ଜଳି ଦିବସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।